କିଏ?
ନିଶବ୍ଦ ପ୍ରେତ।
ପ୍ରେତ?
ଦେବୀ ପ୍ରସାଦ ମଙ୍ଗରାଜ।
ଦେବୀ ପ୍ରସାଦ?
ବିକ୍ରମ ମଙ୍ଗରାଜ କାମନାର ଯଜ୍ଞରେ ମୋ ଜୀବନର ପୂର୍ଣ୍ଣାହୁତି ହେଲା। ଆଉ ତାରି ପାଇଁ ତମେ ସମାଜର ଜଣେ ଖୁନି ଆସାମୀ, ଆଉ ତାରି ପାଇଁ ମୋ ଜୀବନଟା ଗୋଟେ ଅତୃପ୍ତ ଆତ୍ମା।
କିନ୍ତୁ ମୁଁ ବା କଣ କରିପାରିବି?
ଏମିତି ବଞ୍ଚିବାର କିଛି ମାନେ ନଥାଏ ପ୍ରଫେସର। ଯାରି ପାଇଁ ତମେ ଆଜି ସମାଜର ତଳକୁ ଖସି ଆସିଛ, ତାଠୁ ପ୍ରତିଶୋଧ ନିଅ। କୁହ ପ୍ରଫେସର, କୁହ, କଣ ପାରିବନି?
ହଁ, ମୁଁ ପାରିବି, ନିଶ୍ଚୟ ପାରିବି। ଯେଉଁମାନଙ୍କ ପାଇଁ ମୋ ବେକରେ ମଣିଷ ମରାର ହାର ଝୁଲୁଛି, ସେମାନଙ୍କ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ। ମୋତେ ଯେମିତି ମୋ ଜେଲରୁ ଫେରାର ହେବାକୁ ପଡ଼ିବ। ହଁ, ଯେମିତି ମୋ ଜେଲରୁ ଫେରାର ହେବାକୁ।
ମୋ ସ୍ୱାମୀଙ୍କର କିଛି ହବନି, କିଛି ହବନି, ମୋ ସ୍ୱାମୀଙ୍କର କିଛି ହବନି। ଅଭିଲାଷ!
କୋଉ କଲମରେ ଲେଖିଲା ସେ କି ଗପ, ବାଣ୍ଟି ହେଇଯାଏ ଅଧା ଅଧା ପାପ, ବାଣ୍ଟି ହେଇଯାଏ ଅଧା ଅଧା ପାପ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ। କୋଉ ଜନମର, କୋଉ ଜନମର କି ଅଭିଶାପ।
ଏମିତି କାହାଣୀ ନଥିବେ ତ କେହି ଶୁଣି। ସ୍ୱାମୀ ପାଇଁ ପୁଅ ବିକେ ମା ପୁଣି, ସ୍ୱାମୀ ପାଇଁ ପୁଅ ବିକେ ମା ପୁଣି।
ଛାତିକୁ ପଥର କରି ସିଏ ଆଜି ପୁଅ ବିକି ଦେଲା କିଛି ତ ନ ବୁଝି।
ଛାତିକୁ ପଥର କରି ସିଏ ଆଜି ପୁଅ ବିକି ଦେଲା କିଛି ତ ନ ବୁଝି। କେମିତି ବନ୍ଧନ, କେମିତି ବନ୍ଧନ, ନାହିଁ ତାର ବାପା।
ମୁଁ ଏକା, ସମ୍ପୂର୍ଣ୍ଣ ଏକା, ମୋର କେହି ନାହାନ୍ତି। ଦୋଷ ନ କରି ମଧ୍ୟ ଆଜି ମୁଁ ଦୋଷୀ। ସେଥିପାଇଁ ଏ ପ୍ରଫେସର ମହାପାତ୍ର ଆଜିଠାରୁ ଏ ଦୁନିଆ ପାଇଁ ପାଲଟିଯିବ ସନ୍ତ୍ରାସବାଦୀ ଟାଇଗର। ଏ ତମସା, ମତେ ଭୁଲ ବୁଝିବନି ତମସା, ମତେ ଭୁଲ ବୁଝିବନି। ଏସବୁ ଯାହା କିଛି ଘଟି ଯାଉଛି, ନା ତମେ ଲେଖିଛ ନା ମୁଁ ଲେଖିଛି, ସବୁ ତ ସେଇ ଭାଗ୍ୟର ଲେଖା। କାହିଁକି ନା ଭାଗ୍ୟ ତ ଲେଖିଛି ମୋ ଜୀବନ ଗପ।
ଭାଗ୍ୟ ତ ଲେଖିଛି ଜୀବନ ଗପ, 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 ଭାଗ୍ୟ ତ ଲେଖିଛି ଜୀବନ ଗପ। ବେଳେ ବେଳେ ଆସେ ଏମିତିକା କି ବେଳ, ବାଟ ତ ଅନ୍ଧାର ଚାଲେ ବି ସକାଳ, ବାଟ ତ ଅନ୍ଧାର ଥିଲେ ବି ସକାଳ।
ଦୁଃଖରେ କଷ୍ଟରେ ଦିନ କଟିଯାଏ, ହସ ସାଥିରେ ଲୁହ ଝରିଯାଏ।
ଦୁଃଖରେ କଷ୍ଟରେ ଦିନ କଟିଯାଏ, ହସ ସାଥିରେ ଏଠି ଲୁହ ଝରିଯାଏ। ଆଖି ଲୁହ ତୋର, ଆଖି ଲୁହ ତୋର ହେଲା ଅଭିଶାପ। ଭାଗ୍ୟ ତ ଲେଖିଛି ଜୀବନ ଗପ,